ଶ୍ରୀମନ୍ଦିର ଜଗମୋହନ କାମ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ମରାମତି କାମ କଚ୍ଛପ ଗତିରେ ଚାଲୁଥିବା ନେଇ ସେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନବୀନ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ରାଜ୍ୟର ଦାବି ମୁତାବକ ମରୁଡ଼ି ସହାୟତା ବାବଦକୁ ଆଉ 1530 କୋଟି ଟଙ୍କା ଦେବାକୁ ସେ ଦାବି କରିଛନ୍ତି। ମରୁଡ଼ି କ୍ଷୟକ୍ଷତି ବାବଦକୁ ରାଜ୍ୟ ସରକାର 2345 କୋଟି ଟଙ୍କା ମାଗିଥିଲେ। ତେବେ କେନ୍ଦ୍ର 815 କୋଟି ଟଙ୍କା ମଞ୍ଜୁର କରିଥିଲା। ଶସ୍ୟ ଲୋନ୍, କ୍ଷୁଦ୍ର ସେଚ ପ୍ରକଳ୍ପ, ଗୋଖାଦ୍ୟ, ଖାଦ୍ୟ ସହାୟତା ଏବଂ ପାନୀୟ ଜଳ ଯୋଗାଣ ନେଇ କେନ୍ଦ୍ରଠାରୁ କୌଣସି ସହାୟତା ମିଳିନଥିବା ନେଇ ନବୀନ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି ଏନ୍ଆର୍ଇଜିଏସ୍ ମଞ୍ଜୁରୀ ଓଡ଼ିଶା ପାଇଁ 174ରୁ 200 ଟଙ୍କାକୁ ବୃଦ୍ଧି, ସାରର ସୁଷମ ବଣ୍ଟନ ଲାଗି ଆଉ 3ଟି ର୍ୟାକ୍ ପଏଣ୍ଟ ପ୍ରତିଷ୍ଠା, ଏକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମ ବା ଏଆଇବିପିରେ 4 ବର୍ଷର ବକେୟା 1047 କୋଟି ଏବଂ ଆର୍ଆର୍ ଆଣ୍ଡ ଆର୍ରେ 156 କୋଟି ଟଙ୍କା ଯୋଗାଇ ଦେବାକୁ ନବୀନ ମୋଦିଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି।
Direct the Ministry of Culture, ASI, to undertake repair and maintenance work of the Jagmohan at Sri Jagannath Temple in Puri on a war footing basis.